ଆଜି ପବିତ୍ର ମହାଶିବରାତ୍ରି। ଏନେଇ ଚଳଚଞ୍ଚଳ ହୋଇଉଠିଛି ସମସ୍ତ ଶୈବପୀଠ। ସେପଟେ ସରକାରଙ୍କ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ବଲାଙ୍ଗୀର ଜିଲ୍ଲା ସଇଁତଳା ଭୁଟେଶ୍ୱର ବାବାଙ୍କ ପୀଠରେ ମହାଶିବରାତ୍ରି ପାଳିତ ହୋଇଯାଇଛି। କୋଭିଡ ନିୟମକୁ ମାନି 7 ଜଣଙ୍କ ମଧ୍ୟରେ ପୂଜା ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି। ପ୍ରଥମେ ରୁଦ୍ରାଭିଷେକ ହୋଇଥିବା ବେଳେ ସନ୍ଧ୍ୟାରେ ମହାଦୀପ ଉଠିବ। ତେବେ ସଇଁତଳା ଅଞ୍ଚଳ ସର୍ବପୁରାତନ ମନ୍ଦିର କୋଭିଡ ପାଇଁ ଭକ୍ତ ବିନା ଚାଲିଛି ପୂଜା। ସଇଁତଳାରୁ ନାରାୟଣ ସାହୁଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର। ଶରୀର ଅଛି ତ ରୋଗ ଅଛି, ରୋଗ ଅଛି ତ ଆମେ ଅଛୁ। ଆଜ୍ଞା ହଁ, ଆପଣଙ୍କ ଶରୀର ଜନିତ ସମସ୍ତ ସମସ୍ୟାର ସମାଧାନର ଉପାୟକୁ ନେଇ ଆମେ ଆସୁଛୁ ବହୁତ ଜଲ୍ଦି ଆପଣଙ୍କ ପାଖକୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଲ୍ଥ ପ୍ଲସ୍ ମାଧ୍ୟମରେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 50 ଦିନିଆ ମୋ ସ୍କୁଲ ଅଭିଯାନରେ ରାଜ୍ୟର 200ଟି ସ୍କୁଲ ପରିଦର୍ଶନରେ ସାମିଲ ହୋଇଥିବା ବ୍ୟକ୍ତିବିଶେଷମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଧନ୍ୟବାଦ ମାନପତ୍ର ପ୍ରଦାନ କରାଯାଇଥିଲା। ବୁଧବାର ପିପିଲି ଗସ୍ତରେ ମୋ ସ୍କୁଲ ଅଭିଯାନର 5 ଜଣିଆ ଟିମ୍ ପହଞ୍ଚିଥିଲେ। ପ୍ରଥମେ ପିପିଲି ଗୋବିନ୍ଦପୁର ପଞ୍ଚାୟତର ଆରୁହା ୟୁଜି ୟୁପି ସ୍କୁଲରେ ପହଞ୍ଚି ପରିଦର୍ଶନ ସାରି ପିପିଲି ବଜାର ନିକଟରେ ଥିବା ପିପିଲି ହାଇସ୍କୁଲଠାରେ ପହଞ୍ଚିଥିଲେ। ଏହି 5 ଜଣିଆ ଟିମ୍ରେ ମୋ ସ୍କୁଲ ଅଭିଯାନର ଅଧ୍ୟକ୍ଷା ସୁସ୍ମିତା ବାଗଚି, ଜିଲ୍ଲା ଶିକ୍ଷା ଅଧିକାରୀ ନିରଞ୍ଜନ ସାହୁ, ମୋ ସ୍କୁଲ ଅଭିଯାନ ସହକାରୀ ଶାନ୍ତା ଦାସ, ପିପିଲି ବ୍ଲକ ଶିକ୍ଷା ଅଧିକାରୀ ବେଣୁଧର ଜାଲି, ପିପିଲି ବ୍ଲକ ସହ ଶିକ୍ଷା ଅଧିକାରୀ ଲକ୍ଷ୍ମୀପ୍ରିୟା ନାୟକ ପ୍ରମୁଖ ବିଦ୍ୟାଳୟ ପରିଦର୍ଶନ କରିଥିଲେ। ପହଞ୍ଚିବା ପରେ ସେହି ସ୍କୁଲର ପୁରାତନ ଛାତ୍ରଛାତ୍ରୀଙ୍କ ସହ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ପରେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ନିବେଦିତା ମହାନ୍ତିଙ୍କ ସଭାପତିତ୍ୱରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ମୋ ସ୍କୁଲ ଅଭିଯାନର ଅଧ୍ୟକ୍ଷା ଶ୍ରୀମତୀ ବାଗଚିଙ୍କ ସହ ଅନ୍ୟ ଅତିଥିମାନେ ଉପସ୍ଥିତ ଥିଲେ। ଏଥିସହ ପୁରାତନ ଛାତ୍ର ସଭାପତି ଶଶାଙ୍କ ଶେଖର ମହାନ୍ତି, ସମ୍ପାଦକ ପ୍ରଦ୍ୟୁମ୍ନ ସୁବୁଦ୍ଧି, ଦିବାକର ଷଡ଼ଙ୍ଗୀ, ପ୍ରିୟବ୍ରତ ସାମନ୍ତରାୟଙ୍କ ସହ ଅନ୍ୟ ପୁରାତନ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
ମୋ ସ୍କୁଲ ଅଭିଯାନର ଅଧ୍ୟକ୍ଷା ସୁସ୍ମିତା ବାଗଚି ଆଜି ଆସିଥିଲେ ପିପିଲି ହାଇସ୍କୁଲ ପରିଦର୍ଶନ କରିବାକୁ। ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ମୋ ସ୍କୁଲ ଅଭିଯାନରେ ପୁରାତନ ଛାତ୍ରଛାତ୍ରୀମାନେ ଆମେ ଯେଉଁ ପ୍ରକଳ୍ପ ସବୁ କରିଛୁ, ସେଗୁଡ଼ାକ ସେ ଅନୁଧ୍ୟାନ କଲେ। ଆମର ଗୋଟେ ସ୍ମାର୍ଟ ଲାଇବ୍ରେରୀ ପାଇଁ ଆମେ ନିର୍ମାଣ ଚାଲିଛି, ତାକୁ ମଧ୍ୟ ଦେଖିଲେ ଏବଂ ଆଗାମୀ ଦିନରେ ଆମେ ଯେଉଁ ଷ୍ଟେଜ୍ କରିବୁ ତାକୁ ମଧ୍ୟ ଦେଖିଲେ ଏବଂ ସ୍କୁଲର ପରିବେଶ ଦେଖିଲେ। ପରିଷ୍କାର ମାନେ ପରିବେଶ ଦେଖି ସେ ବହୁତ ଖୁସି ହେଇଛନ୍ତି ଏବଂ ଆତ୍ମସନ୍ତୋଷ ପ୍ରକାଶ କରିଛନ୍ତି। ଏବଂ ଯେଉଁ ପୁରାତନ ଛାତ୍ରଛାତ୍ରୀମାନେ ମୋ ସ୍କୁଲ ଅଭିଯାନରେ ଅର୍ଥ ଦାନ କରିଥିଲେ ସ୍କୁଲର ବିକାଶ ପାଇଁ, ସେଥିପାଇଁ ସେ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା ପତ୍ରକୁ ସବୁ ଛାତ୍ରଛାତ୍ରୀଙ୍କୁ ବାଣ୍ଟିଥିଲେ। ନାଇଁ, ଆମେ ମ୍ୟାଡ଼ାମକୁ ଅନୁରୋଧ କରିଥିଲୁ ସେ ପୋଷ୍ୟ ସ୍କୁଲ ଭାବରେ ଗ୍ରହଣ କରିବା ପାଇଁ ସ୍କୁଲକୁ। କିନ୍ତୁ ମ୍ୟାଡ଼ାମ ବହୁତ ଖୁସିର କଥା, ମ୍ୟାଡ଼ାମ କହିଲେ ଯେ ସବୁ ସ୍କୁଲ ହେଉଛି ମୋ ସ୍କୁଲ, ଏ ସ୍କୁଲକୁ ମଧ୍ୟ ମୁଁ ମୋ ସ୍କୁଲ ବୋଲି ଭାବି ଯେତେବେଳେ ଆପଣମାନେ ଚାହିଁବେ ମୁଁ ପ୍ରତ୍ୟେକ କାମରେ ପ୍ରତ୍ୟେକ ମୋ ସହଯୋଗ ରହିବ।
ମୁଖ୍ୟ ଅତିଥି ଶ୍ରୀମତୀ ବାଗଚି ସ୍କୁଲର ସମସ୍ତ ବ୍ୟବସ୍ଥା ଉପରେ ଆକୃଷ୍ଟ ହୋଇ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ନିବେଦିତା ମହାନ୍ତିଙ୍କୁ ବହୁ ପ୍ରଶଂସା କରିଥିଲେ। ସଭାରେ ସ୍କୁଲର ଭିତ୍ତିଭୂମି ବିକାଶ ଉପରେ ଆଲୋଚନା କରାଯାଇଥିଲା। ସମସ୍ତଙ୍କ ସହଯୋଗ ରହିଲେ ଏହି ସ୍କୁଲ ଆଗକୁ ବିକାଶ ଦିଗରେ ଆଗେଇବ ଏବଂ ଏହି ସ୍କୁଲ ସବୁଠାରୁ ବେଷ୍ଟ ସ୍କୁଲ ହେବ ବୋଲି ମୁଖ୍ୟ ଅତିଥି ଶ୍ରୀମତୀ ବାଗଚି କହିଥିଲେ।
ଆମେ ଗୋଟେ ନିଷ୍ପତ୍ତି ନେଇଛୁ ମୋ ସ୍କୁଲ ଅଭିଯାନ ତରଫରୁ, ଆଗାମୀ 50 ଦିନରେ ଆମେ 200ଟି ସ୍କୁଲ ଓଡ଼ିଶା ଭିତରେ ପରିଦର୍ଶନ କରିବୁ। ସେଥିପାଇଁ ତିନୋଟି ଉଦ୍ଦେଶ୍ୟ ଅଛି। ପ୍ରଥମ ଉଦ୍ଦେଶ୍ୟ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଧନ୍ୟବାଦ ଚିଠିଟି ସବୁ ଯେଉଁମାନେ ସହଯୋଗ କରିଛନ୍ତି ସେମାନଙ୍କୁ ଦେବା ପାଇଁ। ତା କାରଣ ହେଉଛି, ଆପଣମାନେ ତ ଜାଣିଛନ୍ତି ଯେ ମୋ ସ୍କୁଲ ଅଭିଯାନ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଡ୍ରିମ୍ ପ୍ରୋଜେକ୍ଟ। ତେଣୁ ପ୍ରଥମ ହେଉଛି ତାଙ୍କର ଧନ୍ୟବାଦ ଚିଠିଟି ଦେବା। ଦ୍ୱିତୀୟ ହେଲା ଆମେ ଦେଖିବୁ ଯେ ଯେଉଁ ଯେଉଁ କାମ ଗୁଡ଼ିକ ହେଇଛି, କିଭଳି ଭାବରେ ହେଇଛି, ଆଉ କ'ଣ କରିଥିଲେ ଆହୁରି ସୁନ୍ଦର ହେଇପାରିଥାନ୍ତା ବା ଭବିଷ୍ୟତରେ ଅନ୍ୟାନ୍ୟ କ'ଣ କାମ କେମିତି କରିବା ଆମର ଉଚିତ। ତୃତୀୟ ଜିନିଷ ହେଲା, ଆଉ ଯେଉଁଟା ଆମମାନଙ୍କ ପାଇଁ ମୋ ସ୍କୁଲ ଅଭିଯାନ ପାଇଁ ବହୁତ ଜରୁରୀ, ସେଟା ହେଲା ଡକୁମେଣ୍ଟେସନ୍। ତେଣୁ ଯାହା ଯାହା କାମ ହେଇଛି ସେଗୁଡ଼ାକ ଆମେ ଲିପିବଦ୍ଧ କରି ରଖିବାକୁ ଚାହୁଁଛୁ। ଆମେ ଦେଖିବାକୁ ଚାହୁଁଛୁ ଯେ ଆଗରୁ କ'ଣ ଥିଲା ବା ଏବେ କ'ଣ ହେଇଛି ଏବଂ କ'ଣ ଆଉ ହେଇପାରିବ। ତେଣୁ ଏଇସବୁ ଡକୁମେଣ୍ଟେସନ୍ କରିବା ହେଉଛି ଆମର ତୃତୀୟ କାର୍ଯ୍ୟ। ଏଇ ଉଦ୍ଦେଶ୍ୟ ନେଇ ଆମର କେବଳ ମୁଁ ନୁହଁ, ମୋ ଟିମ୍ର ସମସ୍ତେ ବର୍ତ୍ତମାନ ଓଡ଼ିଶା ସାରା ବୁଲୁଛନ୍ତି। ପିପିଲି ହାଇସ୍କୁଲରୁ 10,000 ଟଙ୍କାର ଗୋଟେ ଚେକ୍ ଦେଇଛନ୍ତି। ମୁଁ ବୁଝିବି କେଉଁ କେଉଁ କାରଣ ପାଇଁ ସେମାନେ ଦେଇଛନ୍ତି। କାରଣ ଆପଣମାନେ ଜାଣିଛନ୍ତି ଯେ ମୋ ସ୍କୁଲ ଅଭିଯାନର ଗୋଟେ ବଡ଼ ଜିନିଷ ହେଲା, ଯେଉଁମାନେ ଅର୍ଥଦାନ କରନ୍ତି ସେମାନେ କହିପାରିବେ ଯେ କେଉଁ ଉଦ୍ଦେଶ୍ୟରେ ସେମାନେ ଦେଉଛନ୍ତି ସେଇ ଟଙ୍କାଟି ଏବଂ ସେଇ ଟଙ୍କାଟି କେବଳ ସେଇ ଉଦ୍ଦେଶ୍ୟରେ ହିଁ ଆମେ ବ୍ୟବହାର କରିପାରିବୁ। ତେଣୁ ସେଇଟା ଯେ ଦେଇଛନ୍ତି, ମୁଁ ସେଥିପାଇଁ ବହୁତ ଧନ୍ୟବାଦ ଜଣାଉଛି। ଆଉ ସେଇଟା ପୁଣି ଆମର ଗୋଟେ ପ୍ରୋସେସ୍ ଅଛି, ଏକ୍ଜିକ୍ୟୁଟିଭ୍ କାଉନସିଲ୍କୁ ଯିବ, ତାପରେ ମ୍ୟାଚିଂ ଗ୍ରାଣ୍ଟ ମିଳିବ। 10,000 ଟଙ୍କାଟା ପାଇଁ 20,000 ଟଙ୍କା ସ୍କୁଲକୁ ଦିଆହେବ ଏବଂ ସ୍କୁଲ ହାତରେ 30,000 ଟଙ୍କା ରହିବ ସେଇ କାମଟି ପାଇଁ।
ପୁରାତନ ଛାତ୍ରମାନଙ୍କ ମଧ୍ୟରୁ ସମ୍ପାଦକ ପ୍ରଦ୍ୟୁମ୍ନ କୁମାର ସୁବୁଦ୍ଧି 10,000 ଟଙ୍କାର ଚେକ୍ ମୋ ସ୍କୁଲ ଅଭିଯାନକୁ ପ୍ରଦାନ କରିବା ସହ ଏହି ବିଦ୍ୟାଳୟକୁ ପୋଷ୍ୟ ସ୍କୁଲ ଭାବେ ଗ୍ରହଣ କରିବା ପାଇଁ ଅଧ୍ୟକ୍ଷା ଶ୍ରୀମତୀ ବାଗଚୀଙ୍କୁ ଅନୁରୋଧ କରିଥିଲେ। ମୋ ସ୍କୁଲ ଅଭିଯାନ ପକ୍ଷରୁ ଆସିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଶଂସା ପତ୍ରକୁ ମୁଖ୍ୟ ଅତିଥି ଶ୍ରୀମତୀ ବାଗଚୀ ଉପସ୍ଥିତ ଥିବା ପୁରାତନ ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ କରିଥିଲେ।
ଆଜି ଆମ ଗହଣରେ ଥିଲେ ମୋ ସ୍କୁଲ ଅଭିଯାନର ମୁଖ୍ୟା ଶ୍ରୀମତୀ ସୁସ୍ମିତା ବାଗଚୀ। ସେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ପ୍ରଶଂସାପତ୍ର ପୁରାତନ ଛାତ୍ରଛାତ୍ରୀଙ୍କୁ ଦେବା ଉଦ୍ଦେଶ୍ୟରେ ଆସିଥିଲେ। କିନ୍ତୁ ପୁରାତନ ଛାତ୍ରଛାତ୍ରୀମାନଙ୍କର ସ୍ନେହ, ସଦିଚ୍ଛା, ସ୍ୱାଗତ ତାଙ୍କୁ 10 ମିନିଟ୍ ଜାଗାରେ 3 ଘଣ୍ଟା ବାନ୍ଧି ରଖିଥିଲା। ମ୍ୟାଡ଼ାମକୁ ପୁରାତନ ଛାତ୍ରଛାତ୍ରୀମାନଙ୍କର ଅନୁରୋଧ ରହିଲା ପୋଷ୍ୟପୁତ୍ର ଗ୍ରହଣ କରିବା। ସେ ପୋଷ୍ୟପୁତ୍ର ଗ୍ରହଣ କରିବା ପେନ୍ ଆଣ୍ଡ ପେପର୍ ଅପେକ୍ଷା ପ୍ରତ୍ୟକ୍ଷ ଭାବରେ କାର୍ଯ୍ୟ କରିବାକୁ ଭଲ ପାଆନ୍ତି। ଯେତେବେଳେ ସହଯୋଗ ଚାହିଁବେ, ମୁଁ ଅଛି ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହା ଆମ ପାଇଁ ବଡ଼ ସୌଭାଗ୍ୟ ଓ ଗୌରବର କଥା ଥିଲା।
ଶେଷରେ ପୁରାତନ ଛାତ୍ରଙ୍କ ତରଫରୁ ସମସ୍ତ ଅତିଥିମାନଙ୍କୁ ପିପିଲି ଚାନ୍ଦୁଆ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଶିକ୍ଷକ ତଥା ପୁରାତନ ଛାତ୍ର ବିନୋଦ ପ୍ରମାଣିକ ସଭା ପରିଚାଳନା କରିଥିବା ବେଳେ ବିକ୍ରମ ରଥ ସଭା ସଙ୍ଗ କରି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।